ଫିଲ୍ମ ଛାଡ଼ିଲେ ଶୀତଲ ପାତ୍ର। ହଁ ଦର୍ଶକ, ଏଠି ଆପଣମାନେ ସ୍କ୍ରିନ୍ ଜରିଆରେ ଦେଖିବା ପାଇଁ ପାଇଯାଉଥିବେ ଏକ ଫଟୋଟିକୁ, ଯେଉଁଥିରେ ଶୀତଲ ପାତ୍ର ବର୍ତ୍ତମାନ ସମୟରେ ଆଉ ଫିଲ୍ମ କରୁଥିବାର ନଜର ଆସୁନାହାନ୍ତି। ଏବଂ ଆପଣମାନେ ଜାଣିଥିବେ ଯେ ଏଇ କିଛି ଦିନ ଭିତରେ, ଏଇ କିଛି ବର୍ଷ ଭିତରେ ତାଙ୍କର ଗୋଟିଏ ବି ଫିଲ୍ମ ଆସିନାହିଁ। ଆଉ ଏହାରି ମଧ୍ୟରେ ସେ ତାଙ୍କର ସୋସିଆଲ ମିଡ଼ିଆ ପେଜ୍ରେ ଏକ ଡକ୍ଟରୀ ବିଷୟରେ, ଏକ ନର୍ସ ବିଷୟରେ ଏକ ଫଟୋଟିକୁ ସେ ଛାଡ଼ିଛନ୍ତି, ଯେଉଁ ଫଟୋଟିକୁ ଦେଖି ଦର୍ଶକମାନେ ଭାବୁଛନ୍ତି ସେ କୁଆଡ଼େ ଓଡ଼ିଆ ଫିଲ୍ମ କରିବା ଛାଡ଼ି ଦେଇଛନ୍ତି ଏବଂ ଡାକ୍ତରୀ ପାଠରେ ଲାଗିଛନ୍ତି ଡକ୍ଟର ହେବା ପାଇଁ। ଆଉ ଏହାକୁ ନେଇ ସେ ତାଙ୍କ ସୋସିଆଲ ମିଡ଼ିଆ ପେଜ୍ରେ ଏକ ଫଟୋଟିକୁ ମଧ୍ୟ ପୋଷ୍ଟ କରିଛନ୍ତି। ରୋଗୀମାନଙ୍କ ସହିତ ସେ ଦେଖା କରିଛନ୍ତି ଏବଂ ଡକ୍ଟରୀ ବେଶରେ ମଧ୍ୟ ନଜର ଆସିଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, କ'ଣ ପାଇଁ ସେ ଏପରି ଭାବରେ ଯେଉଁ ରହିଛି ଡକ୍ଟରୀ ଫଟୋରେ ନଜର ଆସିଛନ୍ତି, ଡକ୍ଟରୀ ଡ୍ରେସ୍ ପିନ୍ଧିଛନ୍ତି ଏବଂ ଡାକ୍ତରୀ ପାଠପଢ଼ା କ'ଣ ସେ ବର୍ତ୍ତମାନ ସମୟରେ ଜାରି ରଖିଛନ୍ତି? ତେବେ ଦର୍ଶକ, ଆମେ ଆପଣମାନଙ୍କୁ ଜଣାଇ ରଖୁଛୁ ଯେ ଗତକାଲି ଥିଲା ଡକ୍ଟର୍ସ ଡେ, ମାନେ ଡକ୍ଟରମାନଙ୍କର ଦିନ। ତେବେ ଏହି ମୁହୂର୍ତ୍ତରେ ଯେଉଁ ରହିଛି ଶୀତଲ ପାତ୍ର, ଅଭିନେତ୍ରୀ ଶୀତଲ ପାତ୍ର, ସେ ମଧ୍ୟ ସୋସିଆଲ ମିଡ଼ିଆ ପେଜରେ ତାଙ୍କୁ ୱିଶ୍ କରିବା ପାଇଁ ସେ ଏକ ଫଟୋଟିକୁ ସେୟାର କରିଛନ୍ତି। ସେ ତାଙ୍କର ଯେଉଁ ଡାକ୍ତରୀ ବେଶରେ ନଜର ଆସିଛନ୍ତି, ତାଙ୍କ ଏହି ଫଟୋଟିକୁ ପୋଷ୍ଟ କରିଛନ୍ତି। ଏହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଯେଉଁ କ୍ଲିୟର ହୋଇନାହିଁ ଯେ ଏଇ ଯେଉଁ ଫଟୋରେ ରହିଛି ସେ କ'ଣ ଓଡ଼ିଆ ଫିଲ୍ମ ପାଇଁ କରୁଛନ୍ତି କିମ୍ବା ଆସନ୍ତା ଫିଲ୍ମ ପାଇଁ ତାଙ୍କର ସୁଟିଂ ସେଟ୍ର ଫଟୋ କିଛି ଲିକ୍ ହୋଇଛି ବୋଲି। କିନ୍ତୁ ଆମେ ଆପଣମାନଙ୍କୁ ଜଣାଇ ରଖୁଛୁ, ଏସବୁ ଖବର ସବୁ ଯେଉଁ ରହିଛି, ସେ ଅଭିନୟ ଛାଡ଼ି ବର୍ତ୍ତମାନ ସମୟରେ ଡାକ୍ତର ହେବାରେ ଲାଗିଛନ୍ତି, ଡକ୍ଟର ହେବା ପାଇଁ ଲାଗିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ମିଛ ଅଟେ। ଦର୍ଶକ, ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧରେ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧରେ ଟେକ୍ନିକ୍ ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।